ମୁଁ ପ୍ରଶ୍ନ କରୁଛି ଚାଷୀଙ୍କ ପାଇଁ, ଯେଉଁ ଚାଷୀଙ୍କ ଧାନର ସହାୟତା ମୂଲ୍ୟ ପାଇଁ ଆପଣମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେଇ ଚାଷୀର ନ୍ୟାୟ ପାଇଁ ଆପଣ କରିଛନ୍ତି କ'ଣ? ସୋସାଇଟିକୁ ଯଦି ସେ ଧାନ ବିକିବାକୁ ଯାଉଛି, ତାର କୁଇଣ୍ଟାଲ ପିଛା 10 କିଲୋରୁ 15 କିଲୋ ଲେଖାଏଁ କାଟୁଛନ୍ତି କ'ଣ ପାଇଁ? ଏ ପ୍ରଶ୍ନ ଆପଣଙ୍କୁ ଜଣେ ଚାଷୀ ହିସାବରେ। ଆହୁରି ଗୋଟେ ପ୍ରଶ୍ନ ଏଇଆ ରହୁଛି, ଯଦି 60 କୁଇଣ୍ଟାଲ ତା ଖାତାରେ ଆସୁଛି, ସେ 45 କୁଇଣ୍ଟାଲ ବିକୁଛି, ଆଉ 15 କୁଇଣ୍ଟାଲ ସେ ବିକିପାରୁନି କାହିଁକି? ତାକୁ ବିକୁଛି କିଏ? ଏଥିରେ କାହାର କାହାର ହାତ ଅଛି ଆଉ ଆପଣଙ୍କୁ ପରସେଣ୍ଟେଜ କେତେ ଯାଉଛି? ସେଦିନ ଜଣେ ଚାଷୀ ନେତା କହୁଥିଲେ ଯେ ଯେଉଁ କୁଇଣ୍ଟାଲ ପିଛା 10 କିଲୋ 15 କିଲୋ ଲେଖାଏଁ କାଟୁଛ, ସେଇ ଧାନର କୁ ଯଦି ସାରା ଓଡ଼ିଶାରେ ସବୁ ଚାଷୀଙ୍କର ଏକତ୍ର କରାଯିବ, ତାହେଲେ ମିନିମମ୍ 12,000 କୋଟି ଟଙ୍କା ହେବ। ଏ ପ୍ରସଙ୍ଗରେ ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ଯେ 12,000 କୋଟିରୁ 1000 କୋଟି ମିଲ୍ ମାଲିକ ନେଇଯାଉଛି, 2000 କୋଟି ଆପଣ ଇଲେକ୍ସନରେ ଖର୍ଚ୍ଚ କରୁଛନ୍ତି, ମଦ, ମାଂସ, କୁକୁଡ଼ା ଯାହା ଇତ୍ୟାଦି ଆପଣ ଖର୍ଚ୍ଚ କରୁଛନ୍ତି। ଆହୁରି 9000 କୋଟି ଟଙ୍କା ଆପଣଙ୍କ ପକେଟକୁ ଯାଉଛି, ଯେଉଁଟା ଚାଷୀର ଝାଳ ବୁହା ଧନ, ଚାଷୀର ରକ୍ତ, ଚାଷୀର ଲୁହ ଲହୁ ଏକାଠି ହେଇକିରି ସେ ସେଇ ଧାନଟାକୁ ସେ ଉତ୍ପନ୍ନ କରିଥିଲା, ଯେଉଁ ଧାନ ଯୋଗୁଁ ତାର ଦୁଇ ପଇସା ପାଇଥିଲେ ସେ ଠିକ୍ରେ ତାର ହକ୍ ପାଇଥାନ୍ତା। ଆପଣ ଏପଟେ ହକ୍ ମାରୁଛନ୍ତି, ସେପଟେ ସଂସଦରେ ଉପସ୍ଥାପନ କରୁଛନ୍ତି ଧାନର ସହାୟକ ମୂଲ୍ୟ ବୃଦ୍ଧି ହେଉ। ସହାୟକ ମୂଲ୍ୟ ବୃଦ୍ଧି ହେଲେ ଆପଣଙ୍କ ଚାଷୀ ପାଖକୁ ତ ଟଙ୍କାଟେ ଯିବନି, ଯିବ ଆପଣଙ୍କ ପକେଟକୁ।